ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଆପଣଙ୍କୁ ପୁଣି ଥରେ ସଭାସ୍ଥଳକୁ ନେବାକୁ ଚାହିଁବୁ, ଯେଉଁଠିକି ଗୋଶାଳା ପଡ଼ିଆ ଖୋର୍ଦ୍ଧାର, ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ତାଙ୍କ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସୁମନ୍ତ, ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ସହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତରୁ କ'ଣ ସେ ଆଶା ରଖୁଛନ୍ତି?
ନିହାତି ଭାବରେ ଦେଖୁଥିବେ, ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ। ଏ ଯେଉଁ ପାଇକ ଆଖଡ଼ା ଚାଲିଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଜଣାପଡ଼ୁଛି କିଭଳି ଭାବରେ ଏତେ ଉତ୍ସାହ, କେତେ ଉଦ୍ଦୀପନା, କାରଣ ପାଇକ ସ୍ମାରକୀକୁ ଗୋଟେ ନୂଆ ରୂପ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ଗୋଟେ ବଡ଼ ଅସ୍ତ୍ର କରିଛି। ଆପଣ ଦେଖୁଥିବେ କିଭଳି ଭାବରେ ଲୋକାରଣ୍ୟ ହେଲାଣି ଆସ୍ତେ ଆସ୍ତେ। ଅଛନ୍ତି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। କ'ଣ ଆଜ୍ଞା ମତ ରହିବ, କ'ଣ ଆଶା ରଖୁଛନ୍ତି ଆପଣ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଓଡ଼ିଶାର ଗୌରବ ସ୍ଥଳୀକୁ ଆବିଷ୍କାର କରିଛନ୍ତି। 200 ବର୍ଷ ପୂର୍ତ୍ତି ବକ୍ସି ଜଗବନ୍ଧୁଙ୍କର ଉଦ୍ଦେଶ୍ୟରେ ସେ ଯେଉଁ ସବୁ ଯୋଜନା କରିଛନ୍ତି, ତା ବେଶ ଉତ୍ସାହପ୍ରଦ। ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ଯେମିତି ଜାଗରଣ କରିଛନ୍ତି। ନବୀନ ପଟ୍ଟନାୟକ ତ ଭୁଲିଗଲେ ଓଡ଼ିଶାର କଳା, ଓଡ଼ିଶାର କୀର୍ତ୍ତି, ଓଡ଼ିଶାର ଅତୀତ ଗୌରବକୁ। ସେ ବକ୍ସି ଜଗବନ୍ଧୁ ଭୁଲି ଯାଇଥିଲେ। ନରେନ୍ଦ୍ର ମୋଦି ବକ୍ସି ଜଗବନ୍ଧୁଙ୍କୁ ସମ୍ମାନ କଲେ, ହଳଧର ରାୟକୁ ସମ୍ମାନ କଲେ, ଯମୁନା ସିଂଙ୍କୁ ସମ୍ମାନ କଲେ। ଓଡ଼ିଶାର ସମସ୍ତ ଗୌରବସ୍ଥଳୀ, ଶ୍ରଦ୍ଧା କେନ୍ଦ୍ରକୁ ନରେନ୍ଦ୍ର ମୋଦି ହିଁ ସମ୍ମାନିତ କରୁଛନ୍ତି।
ଟାର୍ଗେଟ ଚାଲିବ, ଟାର୍ଗେଟ କାଉଣ୍ଟର ଆଟାକ୍ ଚାଲିବ?
ହଁ, ନିଶ୍ଚିତ ରୂପେ। କାରଣ ହେଉଛି ଇଏ ପାଇକ ବିଦ୍ରୋହ 200 ବର୍ଷର ପୂର୍ତ୍ତି ଅବସରରେ ଏଇ ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ ଏଇ ଓଡ଼ିଆ ପୁଅମାନେ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ 18 ବର୍ଷର ଶାସନ ଭିତରେ ନବୀନ ବାବୁ ବିଜୁ ଜନତା ଦଳ ତାକୁ ଭୁଲିଗଲା। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି। ସେ ଓଡ଼ିଆ ଜାତିକୁ ମନେ ରଖିଛନ୍ତି, ଓଡ଼ିଆର ଗୌରବକୁ ମନେ ରଖିଛନ୍ତି, ଓଡ଼ିଆର ଐତିହ୍ୟକୁ ମନେ ରଖିଛନ୍ତି, ଓଡ଼ିଆର
ପ୍ରସଙ୍ଗରେ କ'ଣ ଭୋଟ ମାଗିବ ବିଜୁ ବିଜେପି? ଏହାକୁ ନେଇକି ଭୋଟ ମାଗିବ?
ନିଶ୍ଚିତ ଭାବେ ମିଳିବ। ମୁଁ ଗୋଟେ ଖୋର୍ଦ୍ଧାଗଡ଼ର ଓଡ଼ିଆ ଝିଅ ହିସାବରେ କହୁଛି, ଏଠି ଯେଉଁ ରକ୍ତ ନଦୀରେ ଦେଇଛନ୍ତି, ରକ୍ତ ବରଦାନ ଦେଇଛନ୍ତି ବୀର ପୁରୁଷମାନେ, ଆଜି ନିଶ୍ଚିତ ଭାବରେ ଏହାର ଫଳାଫଳ ହେବ। ମୋଦିଙ୍କର ଜନକଲ୍ୟାଣ ଯୋଜନା ଯେତେ ଘରେ ଘରେ ପହଞ୍ଚିଛି, ନିଶ୍ଚିତ ଭାବରେ ଆଜି ସାକାର ହେବାକୁ ଯାଉଛି। ମୋଦିଙ୍କର ସବୁ ପ୍ରୟାସ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି, ଜନସାଧାରଣ ବୁଝିଗଲେଣି, ଆର ନିଶ୍ଚିତ ଉଚିତ ଜବାବ ଦେବେ। ବହୁତ ଉତ୍ସାହିତ। ଦେଖୁଛନ୍ତି କେମିତି ମନ୍ଦିର ମାଳିନୀ ଭଳି ସଜା ହେଇଛି, ଗୋଟେ ଦୁଲ୍ହନ ଭଳି ସଜା ହେଇଛି ଏ ସହର।
ପଦ୍ମ ଫୁଟିବ?
ଆରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୁଳନାରେ ନବୀନ ପଟ୍ଟନାୟକ କିବା ଛାର? ସିଏ କଣ ଲଢ଼େଇ କରିବେ, ମୋଦିକି କଣ ଟକ୍କର ଦେବେ? ତେଣୁ ଆଗାମୀ ଦିନରେ ଅମିତ ଶାହ ଯୋଉ ଟାର୍ଗେଟ ଦେଇଛନ୍ତି 120 ମିଶନ, ସେଇ ଆଧାର ନେଇକି
ସଫଳ ହେବ 120 ମିଶନ?
ନିଶ୍ଚୟ ସଫଳ ହେବ।
ସଫଳ ହେବ।
ଆଧାର ହେଉଛି 20 ବର୍ଷର କୁଶାସନ ବିଷୟରେ ଲୋକ ସଚେତନ ହେଲେଣି। ଚିଟଫଣ୍ଡ, ଖଣି ଚୋରି, ଜମି ଚୋରି, ବାଲି ଚୋରି, ସବୁ ଚୋରିରେ ଭର୍ତ୍ତି। ସରକାରୀ ଦଳର ନେତା ମନ୍ତ୍ରୀମାନେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ ଜଣାପଡ଼ିଗଲାଣି। ଏସବୁରେ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଏଣେ ନବୀନ ପଟ୍ଟନାୟକ ଦୁର୍ଦ୍ଦଶାଗ୍ରସ୍ତ ହେଉଥିଲା ବେଳେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢୁଛି ଏବଂ ନରେନ୍ଦ୍ର ମୋଦି ଭାରତକୁ ବିକାଶ
ଉତ୍ସାହିତ ଆପଣ ବର୍ତ୍ତମାନ?
ବହୁତ ଉତ୍ସାହିତ। ଏଇ ଯୋଉ ନବୀନ
ବିକାଶର ଏଜେଣ୍ଡା ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେ କଥା ମଧ୍ୟ ଦୋହରାଉଛନ୍ତି ବିଜେପି ନେତାମାନେ। ସୁମନ୍ତ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ, ଏ କାର୍ଯ୍ୟକ୍ରମ ଜାରି ରଖିବ, ଆମେ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବା।